ଜାନକୀକୁ। ଗଲେ ଫେରି ନିଶ୍ଚୟ ପରାଭବ ଦେବେ ସେ ସୁଗ୍ରୀବ। ସାରା ଲଙ୍କାପୁର ମୁହିଁ ଭ୍ରମଣ କରିଲି, ଜନକ ନନ୍ଦିନୀ ମୁଁ ନେତ୍ରେ ନ ଦେଖିଲି। ହେ ରଘୁନନ୍ଦନ, ନିନ୍ଦା ହୋଇବ ଗଲେ ପ୍ରତ୍ୟାଗମନ ହେ ରଘୁନନ୍ଦନ। ଯଦ୍ୟପି ଫେରି ଯାଇ ନାସ୍ତି କରିବି, ପ୍ରାଣ କି ରଖିବେ ରାମ, ନେତ୍ରେ ଦେଖିବି ହେ କୋଦଣ୍ଡ ଧାରୀ। ଖୋଜି ପାଉନାହିଁ ଏଇ ଲଙ୍କା ନଗରୀ ହେ କୋଦଣ୍ଡଧାରୀ। ଯଦ୍ୟପି ଫେରି ଯାଇ ନାସ୍ତି କରିବି, ପ୍ରାଣ କି ରଖିବେ ରାମ, ନେତ୍ରେ ଦେଖିବି ହେ ରଘୁନନ୍ଦନ।
କରି ନ ପାରିଲି ତୁମ
ହିତ ସାଧନ ହେ ରଘୁନନ୍ଦନ।
ଯାଉଛି
ଜାନକୀ ତୁମ୍ଭ ବିନା କେଉଁ ଅଛି କରିବ କୃପା ସାଗର।
ଭାସଇ
ଯୋଗୀର କର ହେ କୃପା ସାଗର। କି କରିବି, ଖୋଜି ଖୋଜି ନ ପାଇଲି ମାତା ଜାନକୀକୁ। ଗଲେ ଫେରି, ଗଲେ ଫେରି ନିଶ୍ଚୟ ପରାଭବ ଦେବେ ସେ ସୁଗ୍ରୀବ। ସାହା ହୁଅ ପ୍ରଭୁ ମୋତେ ରାଜୀବ ଲୋଚନ, ସାହା ହୁଅ ପ୍ରଭୁ ମୋତେ ରାଜୀବ ଲୋଚନ। ନା ନା ନା, ନହେବି କେବେ ଧୈର୍ଯ୍ୟ ହରା। ଆସିଲା ବେଳେ କହିଥିଲେ ପଥେ ପକ୍ଷୀବର ମତେ, କାନନ ଭ୍ରମଣକୁ ମାତ କରନ୍ତି ପ୍ରସନ୍ଦ। ଏବେ ଯାଏ ଏବେ ଏହି କାନନ ମଧ୍ୟରେ ଖୋଜି ମାତା ସୀତାଙ୍କୁ କରିବି ଅନ୍ୱେଷଣ। ଯାଏ ଏବେ ଏହି ଉଚ୍ଚ ବୃକ୍ଷ ପରେ ବସି ମାତା ସୀତାଙ୍କୁ କରିବି ଅନ୍ୱେଷଣ। ଜୟ ଶ୍ରୀରାମ।
ଆଲୋ ଏ ରାମନାରୀ ସତୀ ସୀତା, ଆମ ରାଜାଙ୍କ କଥାରେ ରାଜି ହୋଇଯାଲୋ, ପାଟରାଣୀ ହୋଇ ରହିବୁ। କାହିଁକି ଏମିତି ଅମାନିଆ ହଉଛୁ କହିବୁ? ଆଲୋ ରାଜା ବାରିଜା ହୋଇଲେ ମଜା, ଆଲୋ ରାଜା ବାରିଜା ହୋଇଲେ ମଜା, ତୁ ମାରିବୁ କେତେ ଲୋ? ରାଜା ବାରିଜା ହୋଇଲେ ମଜା, ତୁ ମାରିବୁ କେତେ? ସର୍ବେ ତୋ ପାଦ ତଳେ, ଆଲୋ କଟିବେ ସର୍ବେ ତୋ ପାଦ ତଳେ, ଅଛନ୍ତି ଯେତେ ଲୋ। ସୁନା ଝରିରେ କରି ସ୍ନାନ, ପିନ୍ଧିବୁ ନୀତି ଶୁଭ୍ର ବସନ। ଆରେ ଉତ୍ତମ ଖାଦ୍ୟ ଖାଇବୁ ନେତେ, ଉତ୍ତମ ଖାଦ୍ୟ ଖାଇବୁ ନେତେ, ତୋ ରାଜାଙ୍କ ସାଥେ ଲୋ। ବିରାଟ ବୀର ଆମରି ରାଜା, ସର୍ବେ କରନ୍ତି ତାଙ୍କରି ପୂଜା। ମାସେ ତୁଳସୀ ହୋଇ ଯା ରାଜି, ଆଲୋ ମାସେ ତୁଳସୀ ହୋଇ ଯା ରାଜି, ତୁ ଆମ ଅଗ୍ରସେ ଲୋ।
ସତ୍ୟ ପ୍ରଭୁ ଆସିଲେ ସ୍ଥାନେ, ସତେ ସତ ହବ ତ୍ରିଜଟାର ବାକ୍ୟ। ମାରି ଦଶାନନ ନେବେ ମତେ ସଙ୍ଗେ, ସେ ପର୍ଯ୍ୟନ୍ତ ପ୍ରାଣ ଥିବ ସେ ପର୍ଯ୍ୟନ୍ତ।
ଆସ ଗୋ ସଖୀ, ବେଳ ଏବେ ହେଲାଣି ଉଛୁର।
ହେ ପ୍ରାଣନାଥ, ହେ ପ୍ରାଣନାଥ, ଏ କଷ୍ଟରୁ ଆସି କରନ୍ତୁ ଉଦ୍ଧାର ପ୍ରଭୁ, ଏ କଷ୍ଟରୁ ଆସି କରନ୍ତୁ ଉଦ୍ଧାର।
ଜୟ ଶ୍ରୀ ରାମ ରାମ ରାମ।
ରାମ କାହାନୀ ସୁନା ରେ, ରାମ କାହାନୀ, ରାମ କାହାନୀ ସୁନା ରେ, ରାମ କାହାନୀ। ଜୟ ଜୟ ରାମ ଶ୍ରୀ ରାମ, ଜୟ ଜୟ।
ଉଚ୍ଚାରଣ ଗାଅ ବାବୁ। ପୁନର୍ବାର ସେଇ ପ୍ରଭୁଙ୍କର ଗୁଣ ତୁମେ ଗାୟନ କରନ୍ତୁ।
ଜୟ ଜୟ ଦଶରଥ ସୂର୍ଯ୍ୟବଂଶେ ଜାତ ଅଯୋଧ୍ୟାନାଥ ଘେନ ମୋର ପ୍ରଣିପାତ। ସୂର୍ଯ୍ୟବଂଶରେ ଜନ୍ମ ଦଶରଥ ନନ୍ଦନ, ସୂର୍ଯ୍ୟବଂଶରେ ଜନ୍ମ ଦଶରଥ ନନ୍ଦନ, ଜାଗତ ଉତ୍ପନ୍ନ ହେ ରଘୁନନ୍ଦନ ମିଥିଳା
ତୁମେ ପ୍ରଭୁ ଧନୁଧାରୀ ତାରକା ଅସୁରୀ ମାରି କୋଦଣ୍ଡଧାରୀ ଅହଲ୍ୟା ଦେଲ ଉଦ୍ଧାରି, କୋଦଣ୍ଡଧାରୀ ଅହଲ୍ୟା ଦେଲ ଉଦ୍ଧାରି। ପାଦ ଲାଗିଣ ନୌକାଏ ସୁବର୍ଣ୍ଣ, ତବ ପାଦ ଲାଗିଣ ନୌକା ହେଲା ସୁବର୍ଣ୍ଣ, କଲମି ଗଗନ ହେ ରଘୁନନ୍ଦନ ଶିବ ଧନୁ। କିଏ ସୁମଧୁର କଣ୍ଠରେ ପବିତ୍ର ରାମ ନାମ କରୁଅଛ ଗାନ ବାବୁ, ଗାଅ ବାବୁ। ପୁନର୍ବାର ସେଇ ପ୍ରଭୁଙ୍କର ଗୁଣ ତୁମେ ଗାୟନ କରନ୍ତୁ।
କହୁଁ ପ୍ରଭୁ ଚାଲି ଗଲେ ଋଷ୍ୟମୁଖରେ ମିଳିଲେ, ସେ ସୁଗ୍ରୀବରେ ମିତ୍ରତା ସ୍ଥାପନ କଲେ।
ଜନକ ନନ୍ଦିନୀ ସୀତା ବିବାଦେ ଦୁଃଖ ପିତା ପରଶୁରାମ ସର୍ବଦଣ୍ଡ।
ସୁମଧୁର କଣ୍ଠରେ ପବିତ୍ର ରାମ ନାମ କରୁଅଛ ଗାନ ବାବୁ, ଗାଅ ବାବୁ, ପୁନର୍ବାର ସେଇ ପ୍ରଭୁଙ୍କର ଗୁଣ ତୁମେ ଗାୟନ କରନ୍ତୁ।
ଜୟ ଶ୍ରୀ ରାମ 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 ରାମ। ଧରି ରାମ ମୃଗ ଭାର ପ୍ରବେଶି ବଢ଼ିଆ ଦ୍ୱାର, ଉଚ୍ଚେ କାନ୍ଦିଲେ କାହିଁ ଗଲୁ ସୀତା ମୋର, ଉଚ୍ଚେ କାନ୍ଦିଲେ କାହିଁ ଗଲୁ ସୀତା ମୋର। ବନେ ରାମ ଖୋଜିଲେ ଜଟାୟୁକୁ ପାଇଲେ, ତାଠାରୁ ପାଇଲେ ଖବର ସେ ରଘୁବୀର ଦାହ କଲେ ତା ଶରୀର।
ଇଏ ରାମ ନାମ କରୁଅଛ ଗାନ? ଯଦି ପ୍ରଭୁଙ୍କର ଭକ୍ତ ତେବେ ଆସ ମୋ ନିକଟେ, ନଚେତ ହୋଇଯାଅ ଦୂର।
ମୋର ପ୍ରଣିପାତ ଘେନା କରନ୍ତୁ ମାତ।
ମାତ, ପ୍ରଭୁଙ୍କର ଅଟେ ମୁହିଁ ଦୂତ, ନ କରି ସନ୍ଦେହ ମାତ, ଘେନବାରେ ମୋର ପ୍ରଣିପାତ।
ପ୍ରକୃତରେ ତୁମେ କିଏ ଗୋ ଜନନୀ, କୁହ ମତେ ଦୟା ଭରି। ଅସୁରପୁରରେ ଦେବୀ କି ମାନବୀ ନ କରଇ ମୁହିଁ ଜାଣି ଗୋ ଜନନୀ, ସଦା ରାମ ନାମ ଗାଇ ବେନି ନୟନୁ ଅଶ୍ରୁ ବୁହାଇ ଗୋ ଜନନୀ, ସଦା ରାମ ନାମ ଗାଇ। ସନ୍ଦେହ ଘେରରେ ପଡ଼ିଛି ଜନନୀ, ଦ୍ୱନ୍ଦ୍ୱ ହେଉଅଛି ଯତ। ମନ ମଧ୍ୟେ ମୋର ବିଚାରୁଅଛି, ଲାଗଇ ମତେ ଚକିତ ଗୋ ଜନନୀ, ତୁମେ କି ମୋ ସୀତା ମାତ? କରିଛି ଏ କୃତ୍ୟ ଗୋ ଜନନୀ, ତୁମେ କି ମୋ ସୀତା ମାତ? ଏହି ଚରାଚର ଧନ ଜାତ ହେଉଥାଏ ନୀତି ପ୍ରତି। କଷାୟ ବସନ କରି ପରିଧାନ କଲେ ମନେ ରଖି ମତି ଗୋ ଜନନୀ, ନିଶ୍ଚୟ କର ଏହି ଶ୍ରୁତି। ବନ୍ଦରୀ କରିଛି ଏ ଭୀତି ଗୋ ଜନନୀ, ନିଶ୍ଚୟ କର ଏହି ଶ୍ରୁତି। ନୁହେଁ ମୁଁ
ନୁହେଁ ମୁଁ ମାୟାବୀ, ମନେ ଘୃଣା ଭାବ ନ କର ମତେ କପଟ। ରାମଙ୍କର ଦୂତ ନାମ ହନୁମାନ, ମୁହିଁ ସାମାନ୍ୟ ମର୍କଟ ଗୋ ଜନନୀ, କହି ସନ୍ତ ତୁଳସୀ, ତୁଳସୀ ହୋଇଲେ କୃପା ବରଷି ଗୋ
ସତ କଥା କହୁଅଛୁ ତୋହରି ଆଗରେ। ଅଯୋଧ୍ୟାର ଦଶରଥ କର ପୁତ୍ର ବଧୂ, ଜନକ ନନ୍ଦିନୀ ସୀତା ରାମ ପ୍ରାଣ ବନ୍ଧୁ ରେ, ରାମ ପ୍ରାଣ ବନ୍ଧୁ। ପିତୃସତ୍ୟ ପାଳିବାନେ ଅଟୁଥିଲୁ ଦୀନ। ଦୁର୍ଭାଗ୍ୟବଶତଃ କରି ଆଣିଥିଲା ବନରେ, ଆଣିଥିଲା ଫଳ। କୁମାରୀ ଦୁଃଖୀ ମାସକୁ କଣ୍ଠ କରି ଅଛି, କଣ୍ଠ କଲେ ପାଇବି ବାଟ ଖାଇବ ଖାଇବ। କୁହ ବାବୁ, କିଏ ତୁହି, ଆସିଛୁ କିମ୍ପାଇଁ?
କହୁଅଛି ଶୁଣ। ଅଞ୍ଜନ ନାମ ପବନ
ଭରତ ମାତ ଆଣିଦେଲେ ଗତ ବିଧାତା କୁଟ କେହୁ କରିବ ସ୍ନାନ ତପନ ନିରନ୍ତର ଧରି ଚରୁଣ ଜଳେ ତାହା କଲେ।
ଦାସ ମାତ, ନ କର ସନ୍ଦେହ ମାତ, ଏହି ହନୁଠାରେ। ମାତ, ନା ମାତ, ନା, ନା ମାତ। ମାତ,
ତେବେ ଦିଅ ପ୍ରଭୁ ଉତ୍ତର।
ହଁ ମାତ।
ହେ ବାନର ଯଦି ତୁହି ରାମଙ୍କର ପ୍ରିୟ, କିପରି ରୂପ ତାଙ୍କର ମୋ ଆଗରେ କୁହ। କେଉଁ ଆରେ ତୋର ସଙ୍ଗେ ହୋଇ ସାକ୍ଷାତ, ତୁମି କୁହ ମୋର ଆଗେ ଶଙ୍କା ତୁମେ ଜାତ।
ହଁ ମାତ, କହୁଅଛି ଶୁଣେ ଶୁଣ। ମଧୁ
ଯାହା କହୁ
ମନ ଚନ୍ଦ୍ର ନୟନ ପଦ୍ମ ପରାୟ ପରାୟ ବିଶାଳ, ଦୁଇ ବାହୁ ସିଂହ ନେତ୍ର ରକ୍ତବର୍ଣ୍ଣ, କୁଣ୍ଡୁଳି ସମ ଗଭୀର ପରଶ ଚାରି ଗୋଟି ରେଖା ଅଛି ଅଙ୍ଗୁଳି ମଧ୍ୟରେ, ସିଂହମାନ ପରିବ୍ୟସ୍ତ ମାଂସ ମସ୍ତରେ।
ତାଙ୍କର ଜାନୁ ଯାଏ ଲମ୍ବି ଥାଏ, ନାଭି ମଧ୍ୟ ଭାଗ ଉଚ୍ଚ ଉଚ୍ଚ ଦେଖାଯାଏ। ଗ୍ରୀବଙ୍କ ସହ ବୃକ୍ଷ ମୁଖରେ ଦେଖିଲି, ଭାସଇ ତୁଳସୀ ପୂର୍ବୁ ବର ପାଇଥିଲି।
ପ୍ରକୃତରେ ମୁହିଁ ପ୍ରଭୁଙ୍କର ଦାସ, ନ କର ସନ୍ଦେହ ମାତ, ଏହି ହନୁଠାରେ।
ତେବେ କି ସଂଯୋଗ ଦେଇଛନ୍ତି ତୋହରି ହସ୍ତରେ?
ହଁ ମାତ।
ଯାହା ଦେଖି ଚିହ୍ନିବି ତୋତେ।
ହଁ ମାତ, ଦେଇଛନ୍ତି ପ୍ରଭୁ ମତେ ତାଙ୍କର ଅନାମିକା ଅଙ୍ଗୁଷ୍ଠିରୁ ତାଙ୍କର ରତ୍ନମୁଦି। ଆସିଲା ବେଳେ ମତେ କହିଥିଲେ, ହନୁରେ, ମାତା ଯଦି ତୋତେ ନ ଯିବେ ବିଶ୍ୱାସ, ଶେଷରେ ଏହି ରତ୍ନ ମୁଦିକା ଦେଲେ ମାତା ତୋତେ ଯିବେଟି ବିଶ୍ୱାସ। ନିଅ ମାତ, ଏହି ରତ୍ନ ମୁଦିକା ନିଅ ମାତ।
ରତ୍ନମୁଦି କାହିଁ ଗଲ ପ୍ରଭୁ? ଏ ହତଭାଗିନୀକୁ କାହିଁ ଛାଡ଼ିଗଲ ପ୍ରଭୁ, କାହିଁ ଛାଡ଼ିଗଲ? ଆରେ ରତ୍ନମୁଦି, ଆରେ ରତ୍ନମୁଦି, ଜାଡ଼ୁ ଜାଡ଼ୁ ହରା ଇଲି ମୋର ବୁଦ୍ଧି, ଆରେ ରତ୍ନମୁଦି।
ସିନ୍ଧୁ ପାର ହୋଇ ଯେଉଁ ସିନ୍ଧୁକୁ ପାର ପାଇଁ ଡରିଛନ୍ତି ପକ୍ଷୀମାନେ ନା, ଏ ଅସମ୍ଭବ। ତୁ ନିଶ୍ଚୟ ମାୟାବୀ ଦଶରଥ ଆସିଅଛୁ ଛଦ୍ମବେଶ ଧରି।
ନା ମାତ, ନା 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 ମାତ, ଶୁଣ ମାତ, କହୁଅଛି ମୁଁ। ମଧୁ ଶଯ୍ୟା ରାତ୍ରେ ଦୁହେଁ କରି ଶପଥ, ରାମ ବିନେ ନ ଛୁଇଁବ ଯେ ଆନ ପରଶ। ମଧ୍ୟ ଏହି ସତ କରି ଅଛନ୍ତି, ତୁମ୍ଭ ବିନା ନ ଛୁଇଁବେ ସେ ନ ଯୁବତୀ। ଏହି ଗୁପତ ବାରତା କେହି ନ ଜାଣନ୍ତି, ବାସ ତୁଳସୀ ମୋତେ ପ୍ରଭୁ କହିଛନ୍ତି। ନ କର ସନ୍ଦେହ ମାତ ଏ ମର୍କଟ ହନୁରେ।
ଧନ୍ୟ ଧନ୍ୟ ରେ ହନୁମନ୍ତ, ଧନ୍ୟ ତୋର ପ୍ରଭୁ ଭକ୍ତି। ମୋର ଲାଗି ଲଙ୍ଘି ସପ୍ତ ସିନ୍ଧୁ ପାଇଲୁ ଏ କଷ୍ଟ ମୋହର ଭାଗ୍ୟ।
ହଁ ମାତ, ଦିଅନ୍ତୁ ଆଦେଶ ମାତ, ଏହି କ୍ଷଣି ଚଳିଯିବି ପ୍ରଭୁଙ୍କର ପାଶେ, ଜଣାଇବି ସର୍ବବୃତ୍ତାନ୍ତ ମାତ। ହେଲେ ମାତ, ବହୁ କ୍ଷୁଧା ଲାଗିଲାଣି ମୋତେ, କିଛି ଆଦେଶ କଲେ ମାତ, କିଛି ପତ୍ର ଫଳ କରନ୍ତି ଆହାର ମାତ।
କି ଅଛି ଯେ ଦେବୀରେ ହନୁ?
ମାତ,
ସବୁ ତ ଫିଙ୍ଗିଦେଲି ସେ ଅରଣ୍ୟ ମଧ୍ୟେ।
ହଁ ମାତ।
କେବଳ ରହିଅଛି ମୋର ଏହି ମଥା ବଡ଼ି।
ହଁ ମାତ। ଦିଅ ମାତ, କିଛି ସମ୍ପଦ ମୋହରି ହସ୍ତରେ ଦିଅନ୍ତୁ ମାତ, ଚାଲିଯିବି ପ୍ରଭୁଙ୍କର ପାଶେ। ପ୍ରଭୁ।
ଏହି କଥା କହିବୁ ତୁଇ ପ୍ରଭୁଙ୍କୁ ମୋହର, ଲକ୍ଷ୍ମଣ ଆସି ଏଠୁ କରିବେ ଉଦ୍ଧାର।
ହଁ ମାତ, କହିବି ମୁଁ ସର୍ବକଥା ମାତ। ମାତ,
କି ଅଛି ଦେବୀର ହନୁ, ସବୁ ତ ଫିଙ୍ଗିଦେଲି ସେ ଅରଣ୍ୟ ମଧ୍ୟରେ।
ମାତ, କୁହ କିଛି ଗୁପତ ବାରତା, ଯାହା ଶୁଣି ପ୍ରଭୁ ତୋତେ ଯିବେଟି ବିଶ୍ୱାସ। ହଁ ମାତ।
ଶୁଣରେ ହନୁ ଗୁପତ ବାରତା।
ହଁ ମାତ।
ଏକ ବର୍ଷ ଥିଲୁ ଚିତ୍ରକୂଟ ଗଲୁ ଗିରି ଶୋଭା ଦେଖିଣ ଥରେ।
ମାତ,
ମନ୍ଦାକିନୀ ଗଳେ ସ୍ନାନ କଲୁ, ବସ୍ତ୍ରେ ଗିରି ପରେ ବସିଲୁ ରେ, ଲିଭିଗଲା ତୋର ତିଳକ, ଲିଭିଗଲା ତୋର ତିଳକ। ବସିଲେ ପ୍ରଭୁ ଗିରି ଉପରେ, ଆଖ ପାଖରେ। ଏ ସମୟରେ ଏକ ଆସିଲା ବୁଝାଇ କହିବୁ ତୁଇ ପ୍ରଭୁଙ୍କୁ ମୋହର?
ସର୍ବ କଥା କହିବି ମୁଁ ପ୍ରଭୁଙ୍କ ନିକଟେ। ମାତ, ଥାଅ ତୁମେ ନିର୍ଭୟ ହେଲେ। ମାତ, ବହୁ କ୍ଷୁଧା ଲାଗିଲାଣି ମତେ, ଆଦେଶ କଲେ କିଛି ପକ୍ୱ ଫଳ କରନ୍ତି ଆହାର।
ହଁ ରେ ହନୁ।
ଜଣେଇବି ସକଳ ବୃତ୍ତାନ୍ତ। ନିଶ୍ଚୟ ପ୍ରଭୁ ଆସି ଏହି ଲଙ୍କା ଗଡ଼େ ତୁମକୁ କରିବେ ଉଦ୍ଧାର। ମାତ।
ଯାଅ ହୁଅ, ଯିବି।
ଦିଅ ମାତ, ଯାଉଅଛି।
ଫଳ ଦାୟିତ୍ୱରେ କିଏ ଅଛ? ଛୁଆ ହାତ ମାରୁଛନ୍ତି ଅଫିସର ବାବୁ। ସବୁ ଷ୍ଟାଫ ରେଡି ତ? ରାଜାଙ୍କର ନିର୍ଦ୍ଦେଶ ହେଇଛି, ହେଲା, ମଧୁବନ ସମସ୍ତେ ଆମେ ଠିକରେ ଜଗିବା। ଉପରକୁ ଖବର ହେଇଛି, ହେଲା, ବଡ ସାର୍ ବି ଆଜି ଆସିବେ ଚେକିଂ କରିବାକୁ, ହେଲା। ତେଣୁ ମଧୁବନ ସମସ୍ତେ ଠିକରେ ଆମେ ଦେଖ ଦେଖ ଭାଇ ମାନେ, ଏ ମଧୁବନ, ଦେଖ ଦେଖ ଭାଇ ମାନେ, ଏ ମଧୁବନ, ଏ ଦେଖ। ହ୍ୟାଲୋ, ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା। ତାମାନେ ଡିଜି ସାର୍ ଆସୁଛନ୍ତି, ଆସ ତାଙ୍କୁ ଏୟାରପୋର୍ଟରୁ ଯାଇ ଧରିକି ଆସିବା।
ଟେକିଦବ।
ତାଙ୍କ ପିଠି ବୋଧେ ସେତିକି ମରା ହେଇଛି।
ଆରେ
ହଁ ସାର୍।
ଥାନାର ଇନଚାର୍ଜ କେବେ? କଣ ତମର ବ୍ୟବସ୍ଥା ନେଇଗଲେ? କୋଉ ର୍ୟାଙ୍କ ଆସିଛି ଜଣାପଡୁନି, କିଛି ଜଣାପଡୁନି। ସମ୍ମାନ ନାହିଁ, ଇଜ୍ଜତ ନାହିଁ। ତମକୁ କଥା ବର୍ତ୍ତମାନ ମତେ ଗୋଟେ ବୁଢା ମାଙ୍କଡ଼ ହନୁ ବର୍ତ୍ତମାନ ମନ୍ଦିରରେ ପ୍ରବେଶ କରିଛି, ଧରିବାକୁ ପଡିବ, ତାପରେ ତମ କଥା ବିଚାର ହବ।
ହେଇଟା ନୁହେଁ,
ଉଇ ମା। ମ୍ୟାଡ଼ାମ, ଏଠି ଆସ। ବର୍ତ୍ତମାନ ମୁଁ ତମକୁ ଦାୟିତ୍ୱ ଦେଇକି ଯାଇଥିଲି। ଏସବୁ କଣ ଚାଲିଛି କୋଟା? ଏଠି କଣ ଚାଲିଛି ରେ? ମତେ ରାଗ ଲାଗୁଛି, ବହୁତ ବ୍ୟସ୍ତ ମୁଁ ଖାଇପାରୁନି, ଶୋଇପାରୁନି। ତମେ ସବୁ କଣ କରୁଛ? ମୋ ପାଖକୁ ଆଇଲନି। ମ୍ୟାଡ଼ାମ, ମତେ ଦିଟା ପିଲା ଟ୍ରାନ୍ସଫର କରିବାକୁ ପଡ଼ିବ। ତମେ ଦେଖ କୋଉଟା କୋଉଟା ଟ୍ରାନ୍ସଫର କରିବି ହେଲା।
ଜିତ ନା।
ଏଟା ଭଲ ଷ୍ଟୁଡେଣ୍ଟ, ଭଲ ପାଠ ପଢା ଏ ଥାନାରେ ସାଇଡ୍ କରିଦେବ ହେଲା।
ଜିତ ନା।
ତମ ସାଇଡ୍। ଆଉ ସେକେଣ୍ଡ ଅଫିସର ତମେ କିଏ ଅଛନ୍ତି? ଆରେ ତୋ ନାଁ କଣ କିରେ? ହଁ।
ନିବାରଣ।
ଆଉ ତୋ ବାପା ନା ଗିରିଧାରୀ ପ୍ରଧାନ। ଗିରିଧାରୀ ପ୍ରଧାନ, ଗିରିଧାରୀ ପ୍ରଧାନ, ଗିରିଧାରୀ ପ୍ରଧାନ। ଆରେ ତୋ ବାପା ଏକା ଆମେ ଯେତେବେଳେ ଡିପାର୍ଟମେଣ୍ଟରେ ଏକାଡେମୀରେ ଜଏନ୍ କରିଥିଲୁ ରାବଣ ମଧୁବନରେ, ଆମେ ଏକା ସାଙ୍ଗରେ ଥିଲୁ। ଆରେ ତୋ ବାପା ବହୁତ ମଜବୁତ ଥିଲା, ତୁ ଏତେ କଣ ଡାକ ଡାକ ଦେଖାଯାଉଛୁ? କଣ ତୋର ଡ୍ୟୁଟି? ଯୋଉ ତୁ ମେସିନ୍ ଚଲାଉଛୁ କି? ଓହୋ, ତାହେଲେ ତୋର ଏମିତି ଅବସ୍ଥା। ହଉ ଯେ ଟିକେ ଠିଆ ହ। ବୟସ କେତେ ହବ? କେତେ? ପଠା ପାଖରେ କେତେ ବର୍ଷ ଚାକିରି ଅଛି? ଜମା 2 ବର୍ଷ। ହଉ, ସାଇଡ ହୁଅ, ବାହାର ପିଲାମାନଙ୍କୁ ଦେଖିବି ଟିକେ। ଆରେ ତୋ ନାଁ କଣ କିରେ? କେତେ ବର୍ଷ ଡ୍ୟୁଟି କଲୁ?
3 ବର୍ଷ ହେଲା।
ଜମା 3 ବର୍ଷ ହେଲା। ବଡ 3 ବର୍ଷ। ଭଲ ପିଲା ସେ, ଆଗକୁ ତାଙ୍କର ଅଛି ଭବିଷ୍ୟତ ଅଛି, ଆଉ ସେ ରହୁ। ହଉ, ଯା। ଆରେ ତୋ ନାଁ କଣ କିରେ?
ମହାନ୍ତି।
ତୋର ଡ୍ୟୁଟି କୋଉଠି ପଡିଛି?
ମଧୁବନ କୋଟା।
ଓ, କୋଟା। ବୟସ କେତେ ହବ?
ସାର୍, ବୟସ 30।
30। କେତେ ବର୍ଷ ହେଲା ତୁ ଡିପାର୍ଟମେଣ୍ଟରେ ଆଉ କାମ କରିବୁ?
4 ବର୍ଷ ହେଲା।
ପଣ୍ଡା, ଏ ହବନି, ତାକୁ ପୁରା ବିଦାୟ କରିଦେବା। ହଁ ମ୍ୟାଡ଼ାମ, ତମେ ଯଦି ଯାହା କହିବ ବର୍ତ୍ତମାନ ମୁଁ ସେଇ ଅନୁଯାୟୀ ଗୋଟେ ପିଲା ରଖିବି, ନହେଲେ ଆଉ ଗୋଟେ ନୂଆ ଆପାର୍ଟମେଣ୍ଟ କରିବି।
ପାଞ୍ଚ ମାଙ୍କଡ଼ ଅଛନ୍ତି, ହେଲେ ପଠେଇ ଦିଅ।
କୋଉଠି ପାଞ୍ଚ ମାଙ୍କଡ଼? ତୁ ବର୍ତ୍ତମାନ ମଧୁବନ ଭିତିକି ହବୁନି। ତୋତେ ମ୍ୟାଡ଼ାମ ଯାହା କହିଲେ ତୁ ସେ ଏରିଆରେ ଯାଇକି ଜଏନ୍ କରିବୁ, ହେଲା? ହଉ, ଆଇଲୁ ଏଟା ଟିକେ ପଢାଉ। କଣ ତମେ ପୁରା ଠିକ ଠିକ ନାହିଁ।
ଆଉ କୁଆଡ଼େ ନେବୁନି, ଏତିକିରେ ଦରକାର, ମୁଁ ଆଉଛି।
ରାବଣ ବାବୁ ମତେ ବସେଇ ଦେବେନି। ତୁମେ ଏଇଟା ପିଲା କେବେ ଥାନା ରଖିବନି, ତମ ଚାକିରି ମୁଁ କରିଦେବି। ଆଜେ ବାଜେ ପିଲା ପୁରଉଛ ମତେ ନ ଜଣେଇକି। ଆରେ କଣ କହୁଛ ମ୍ୟାଡ଼ାମ? ରଖିବା? ହଉ, ତୁ ଯା। ଆଇଲୁ। ତୋ ନାଁ କଣ କିରେ?
ପିଲେଇ ପ୍ରଧାନ।
ବିଲେଇ ପ୍ରଧାନ ଡିପାର୍ଟମେଣ୍ଟ ଅଛି କି?
ହଁ, ଅଛି ଅଛି।
ଆଉ ତୁ କଣ କୋଉଠି କୋଉଠି?
ସାରେ, ବରଖୋଲା।
ବରଖୋଲା, ବରଖୋଲା। ହଉ, ଠିକ ଅଛି, ଭଲ ଅଛି ପିଲାଟା।
ଯା। ଏପଟେ ମାଡ଼ି ଆସ। ମ୍ୟାଡ଼ାମ କଣ କହିବେ ସେ, ମୁଁ ବର୍ତ୍ତମାନ କିଛି ଦିନ ପାଇଁ ପଳେଇବି ଏଠିକି। ରାବଣ ପଠେଇବେ ତାଙ୍କର ଆଉ ଗୋଟେ ବୟସକୁ, ମୁଁ ବର୍ତ୍ତମାନ ପଳେଇବି। ଆଉ ବର୍ତ୍ତମାନ ମ୍ୟାଡ଼ାମ ଏକା ରହିବେ, ତାଙ୍କ ଜଗା ରଖା, ଖାଇବା ଦାୟିତ୍ୱ, କୁଆଡ଼େ ଯିବେ କୁଆଡ଼େ ଆସିବେ, ସବୁ ଯାକ ତମର ଦାୟିତ୍ୱ। ଆଉ ତାଙ୍କର ପୁରା ସେବା ଟ୍ରିଟମେଣ୍ଟ ପୁରା ଫୁଲ କରିବ।
ସବୁ କରିବି ଆଉ।
ଆଉ ସେ ଯାହା କରିବେ ତମେ ତାହା କରିବାକୁ ପଡ଼ିବ। ଆଉ
ସେ କହିଲେ ତାଙ୍କ ଦେହରେ ମୁଣ୍ଡରେ ହାତ ମାରିବି ଆଉ।
କଣ କହିଲ? ଘଷା ପୋଡ଼ା କରି ତମେ ଯାହା କହିବେ ମ୍ୟାଡ଼ାମ, ତମେ ସେଇ ଅନୁସାରେ ଯିବ ନା। ଆଉ ତମେ ତମ ମନ ଇଚ୍ଛାରେ କାମ କରିବ। କଣ ମ୍ୟାଡ଼ାମ ତମ ରହିବ ନା ପିଲା କିଏ ମୋ ସାଙ୍ଗରେ ତମେ ଯିବ? ରହିବ? ଏଟା ଭଲ ପିଲାଟା। ଆଉ 4 ବର୍ଷ କି ହଉ, ସେ ରହୁ। ଶୁଣ, ତୁମ ଦରମା ସବୁ ନେଇଯାଅ, ମତେ
ମୁଁ ଆଜ୍ଞା ଭଲ ପିଲା। ମୋ ବାପା ମା ମତେ ଛୁଆଦିନୁ ଭଲ କରିଛନ୍ତି ଆଉ।
ଆସ ଆସ ଆସ। ତାର କେତେ ହଜାର ସେ ପାଉଥିଲା? ନା, କେତେ ହଜାର ସେ ପାଉଛି ସାଲାରୀ? 60,000। ଧର, 30,000 ଦେଇଦିଅ ତାକୁ। ଖୁସି କେ ସନ୍ତୁଷ୍ଟ? ଶୁଣୁ, ଖର୍ଚ୍ଚ କରିବୁନି ବେଶୀ, ପରିବାର ଅଛି ନା, ବସ ଆଗକୁ ପେନସନ ପାଇବୁ। ହଁ, ଯା ଯା। ଏଇଟା ଏ ପିଲାଟା ଏବେ ଚାକିରି ନାଇଁ, ତାକୁ ଦେଇଦିଅ, 30 ଖଣ୍ଡେ ଦେଇଦିଅ, ହେଲା। ଯା ଯା ଯା, ଛୁଆ ଚାକିରି କରୁଛି, କଣ କରିବ? ଆଉ ଏ ପିଲା ଏଇଟା ତୋ ପଇସା ତ ତୋ 40,000 ତୋ ଧରେ, ତୋର 20,000 ଧରେ, ତୋ 40,000। ପଣ୍ଡାବାବୁ, ବର୍ତ୍ତମାନ ପଇସା ରଖିଦିଅ। ବର୍ତ୍ତମାନ ମଧୁବନକୁ ଆମର ତ ରାବଣ ବାବୁ ଡକେଇଛନ୍ତି। ବର୍ତ୍ତମାନ ଗୋଟେ ବୁଢା ହନୁମାନ ମାଙ୍କଡ଼ା ହେଇଛି, ତାକୁ ପୁରା ଟ୍ରିଟମେଣ୍ଟ କରି ଜଗିବା ଗୋଟି ଗୋଟି କରି। ଆଉ ଶୁଣ, ମତେ ଟିକେ ଟାଇମ୍ ଲାଗିଲାଣି, ମୁଁ ଶୋଇପଡୁଛି। ଆଉ ତମେ ଟିକେ ଜଗା କର, ଆମେ ମ୍ୟାଡ଼ାମ ଟିକେ ବହୁତ ଆଡ଼େ ରେଷ୍ଟ କରୁଛୁ। ଓକେ, ଠିକ ଅଛି, ହଉ ହଉ।
ସାର୍ ତ ଶୋଇଲେଣି, ଆମେ ଟିକେ ରେଷ୍ଟ ନଉଛୁ। ଡ୍ୟୁଟି ଆଜି ପ୍ରବଳ ହେଲାଣି। ସାର୍, ଆମକୁ ଟିକେ ଦଉନ, ଖାଲି ଏକୁଟିଆ ତମେ ଟାଣୁଛ।
ଭାଇମାନେ,
ହଁ ସାର୍।
ରେଷ୍ଟ ନେଲେ ହେଲା, ତମେ ଠିକରେ ସବୁ ମଧୁବନ ଜଗ, ମୁଁ ସାରଙ୍କୁ ଟିକେ ଜଗିକି ରହୁଛି, ହେଲା ହେଲା। ଯଦି କିଏ ପ୍ରବେଶ କରେ, ଠିକରେ ଜଗିବ, ହେଲା।
କହିଲେ ସାର୍ ତ ଶୋଇଲେ, ଆମେ ଚାଲ ଶୋଇବା। ଆରେ କହିଲା ସାର୍ କାମ ହଉ, ବସ ସାର୍ଙ୍କ ପାଖରେ। ଆମର ସାର୍ କଣ କହୁଛନ୍ତି? ନାଇଁ ସାର୍,
ବିଶେଷ ସୂଚନା।
ବଳେ ଦେଖିଲି ମୁଁ ମାତା ଜାନକୀକୁ, ଏବେ ସରିଲା ସେ କାର୍ଯ୍ୟ। କିପରି ଜାଣିବି ମୁହିଁ ଅସୁରତ୍ୱ ବଳ? ଯାଇ ଏବେ ନ କରି ବିଳମ୍ବ।
ସରଳ ଲୋକ ଯେ ପ୍ରିୟ ବାକ୍ୟ ରସବତୀ, କପଟି ବୃଥା କୁଚନ୍ଦ କହି ରଘୁନାଥୀ। ବାକ୍ୟ କହିଲେ କରିବେ ପରିହାସ, ଜ୍ଞାନ ଦର୍ଶନ ଜାଣତି
ତାଗେ ନିଶ୍ଚୟ ରାବଣ ପଠାଇଛି ସୈନ୍ୟ।